କୁମାର ପୂର୍ଣ୍ଣିମା ସହ ଧରାବତରଣ କରିବେ ମା ଗଜଲକ୍ଷ୍ମୀ। କୁମାରୀମାନଙ୍କ ପାଇଁ ଏହା ଏକ ବଡ଼ ଉତ୍ସବର ଦିନ। ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଜହ୍ନି ଓଷା ଆଜି ଉଦ୍ୟାପିତ ହେବ। ଏହି ଦିନ କୁମାରୀମାନେ ସକାଳୁ ଗାଧୋଇ ନୂଆ ଲୁଗା ପିନ୍ଧନ୍ତି। ଗୁଆ, ଖଇ, ଫଳ, ପୁଷ୍ପର ଆଞ୍ଜୁଳି ଟେକି ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତି। ସଞ୍ଜ ହେଲେ ତୁଳସୀ ଚଉରା ମୂଳରେ ଜହ୍ନି ଫୁଲରେ କୋଠି ଚାଉଳ ପିଠଉରେ ଜହ୍ନ ତିଆରି କରନ୍ତି ଏବଂ କଳସ ସ୍ଥାପନ କରି ପୂଜା କରନ୍ତି। ଜହ୍ନ ଉଇଁଲେ ଜହ୍ନି ଫୁଲ, ଫଳ, ଖାଇ ଆଦି ଆଞ୍ଜୁଳି ଟେକନ୍ତି। ତାପରେ କୁମାର ପୂର୍ଣ୍ଣିମା ଗୀତ ଗାଇ ପୂଜାର୍ଚ୍ଚନା କରିଥାନ୍ତି। ପୂଜା ଶେଷରେ ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ଚାନ୍ଦ ଭୋଗ ଦେଇଥାନ୍ତି। କୁମାରୀମାନଙ୍କ ପାଇଁ ନାଚ ଗୀତ ଓ ଖେଳକୁଦର ପର୍ବ। କୁମାରମାନେ କବାଡ଼ି, ପଶା ଖେଳ ଆଦିର ମଜି ରହନ୍ତି। କୁମାରୀମାନେ ଲୁଚକାଳି, ପୁଚି ଆଦି ଖେଳିସାରି ରାତି ବିତାଇ ଦିଅନ୍ତି। କୁମାରୀମାନଙ୍କ କୁଆଁର ପୁନେଇ ଜହ୍ନଲୋ ଗୀତରେ ପରିବେଶ ମୁଖରିତ ହୋଇପଡ଼େ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।